ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଝିଲି, ଝିଲିକି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ନ୍ୟୁ ଷ୍ଟାଇଲ୍ ରେସିପି। ବାଇଗଣ ଆଳୁରେ ଆମେ ଆଜି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନ କରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ ବାଇଗଣ ନେଇଛି। ବାଇଗଣ ଦେଖନ୍ତୁ, ପୁରା କଷି ଅଛି। ତ ଆକୁ ଆମେ ପିସ୍ ପିସ୍ କରି ମୁଁ କଟିଂ କରି ଭଲସେ କ୍ଲିନ୍ କରିବାକୁ ମୁଁ ଧୋଇ ଦେଇଛି। ତ ଦେଖନ୍ତୁ, ଭଲସେ କ୍ଲିନ୍ କରିବାକୁ ଧୋଇଛି। ଆକୁ ଏବେ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି ଆଳୁ। ଆଳୁ ହାଫ୍ କେଜି ନେଇଛି। ତାକୁ ମୁଁ ପୁରା ସିଝେଇ ଦେଇକି ଚୋପା ବାହାର କରିଦେଇଛି ଆଉ ପିସ୍ ପିସ୍ କରି କଟିଂ କରିଦେଇଛି। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ କଟିଂ କରିପାରିବେ। ଏଇଠି ମୁଁ ବଡ଼ ବଡ଼ ସାଇଜ୍ କଟିଂ କରିଛି। ତ ଦେଖନ୍ତୁ, ଏଇଠି ମୁଁ କିଛି ମସଲା ପାଇଁ ସାମଗ୍ରୀ ବି ନେଇଛି। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣର ଯେହେତୁ ବାଇଗଣ ଆଳୁ ମସଲା। ତ ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ତିନୋଟି ନେଇଛି, ଅଳ୍ପ ଟିକେ ମୁଁ ଏଠି ଭଜା ବାଦାମ ମଞ୍ଜି ନେଇଛି। ଏବେ ଚାଲନ୍ତୁ, ଆକୁ ମିକ୍ସର ଜାର୍ରେ ଆମେ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଅଳ୍ପ ଟିକେ ଜିରା ଏଡ଼୍ କରିବା। ତ ଗୋଟେ ଚାମଚ ଜିରା ଏଡ଼୍ କରିବା ଆମେ ଏଠି। ପୁଣି ଏଠି ଏଡ଼୍ କରିବା ଗୋଟେ ଚାମଚ ସୋରିଷ। ପୁଣି ଏଥିରେ ଆମେ ଏଡ଼୍ କରିବା, ଦେଖନ୍ତୁ, ମୁଁ ଏଠି ନେଇଛି ନଡ଼ିଆ କୁର। ତ ଆପଣମାନେ ଚାହିଁଲେ ନଡ଼ିଆକୁ ପିସ୍ ପିସ୍ କରି କଟିଂ କରି ବି ନେଇପାରିବେ। ତ ମୋ ପାଖରେ ନଡ଼ିଆ କୁର ଥିଲା, ତ ମୁଁ ଏଥିରେ ନଡ଼ିଆ କୁର ନେଉଛି। ଯେ ନଡ଼ିଆ କୁରକୁ ବି ଏଥିରେ ଏଡ଼୍ କରିଦେବା। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ତ ନଡ଼ିଆ କୁର ସେଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ପୁଣି ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ପିସ୍ ପିସ୍ କରି କଟିଂ କରିଦେଇଛି। ଏ ଟମାଟୋକୁ ବି ଏଇଥିରେ ଏଡ଼୍ କରିଦେବା ଆମେ। ପୁଣି ଏଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଧନିଆ ପାଉଡ଼ର। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରୁଛି। ପୁଣି ଏଠି ଦେଖନ୍ତୁ, ଗୋଟେ ଚାମଚ ହଳଦୀ ପାଉଡ଼ର ଏଡ଼୍ କରୁଛି। ପୁଣି ଏଥିରେ ଅଳ୍ପ ଟିକେ ଆମେ ମସଲାକୁ ଯେତିକି ଆମ ଲୁଣ ଦରକାର, ସେ ଅନୁସାରେ ଆମେ ଲୁଣ ଏଠି ଏଡ଼୍ କରିବା ସ୍ୱାଦ ଅନୁସାରେ। ଏଠି ଗୋଟେ ଛୋଟ ଚାମଚ ମୁଁ ଲୁଣ ଏଡ଼୍ କରୁଛି। ପୁଣି ଏଥିରେ ଅଳ୍ପ ଟିକେ ଆମେ ପାଣି ଦେବା, ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଏଠି ମୁଁ ବାଦାମ ଯେଉଁ ଏଡ଼୍ କରିଛି, ବାଦାମ ପୁରାପୁରି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ କେବଳ ନଡ଼ିଆରେ ହିଁ ଆପଣମାନେ ବନେଇ ପାରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ଏଠି ବାଇଗଣରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ଅଳ୍ପ ଟିକେ ଆମେ ଏଡ଼୍ କରିବା ଏଠି ଲୁଣ। ତ ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ପୁରା ଭଲସେ ମୁଁ ମିକ୍ସ କରିସାରିଛି। ତ ଏବେ ଆମେ ସାଇଡ଼କୁ ଆକୁ ରଖିଦେବା। ପୁଣି ଆମେ ଆଳୁରେ ଅଳ୍ପ ଟିକେ ହଳଦୀ ଲୁଣ ଏଡ଼୍ କରି ଆକୁ ଆଳୁ ବି ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ପୁଣି ଅଳ୍ପ ଟିକେ ଆମେ ଲୁଣ ଏଡ଼୍ କରିବା। ଆକୁ ଭଲସେ ଆମେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ଭଲସେ ମୁଁ ମିକ୍ସ କରିସାରିଛି। ତ ଚାଲନ୍ତୁ, ଆମର ପରଫେକ୍ଟ ସବୁ ପ୍ରସ୍ତୁତ ହେଇସାରିଲାଣି। ଏବେ ଆକୁ ଆମେ ପ୍ରସ୍ତୁତ କରିବା। ଆଳୁ ବାଇଗଣରେ ଆମର ମସଲା ଏବେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି, ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ତ ଏବେ ଚାଲନ୍ତୁ, ଏଥିରେ ଆମେ ତେଲ ଏଡ଼୍ କରିବା, ଯେହେତୁ ବାଇଗଣକୁ ଆଳୁକୁ ଆମର ଫ୍ରାଏ କରିବା। ତ ଚାଲନ୍ତୁ, ଏବେ ଏଥିରେ ଆମେ ବାଇଗଣକୁ ପ୍ରଥମେ ଫ୍ରାଏ କରିଦେବା। ଏଥିରେ ଆମେ ସବୁ ବାଇଗଣ ଏଡ଼୍ କରିଦେବା। ଏବେ ବାଇଗଣକୁ ଆମେ ଭଲସେ ମିକ୍ସ କରିଦେବା। ତାକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା, ଯେମିତି ଆମର କଲର୍ ଟିକେ ଆସିଯିବ, ବାଇଗଣ ବି ଟିକେ ସିଝିଯିବ ସେଇଭଳି। ଆପଣମାନେ ଚାହିଁଲେ ଆକୁ ଛାଣି ବି ପାରିବେ, ବାଇଗଣକୁ ଛାଣିକି ବି ପ୍ରସ୍ତୁତ କରିପାରିବେ। ଇଏ ବହୁତ ହି ଟେଷ୍ଟି ୟମି ରେସିପି ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଆପଣମାନେ ଘରେ ନିଶ୍ଚୟ ମୋର ଏ ରେସିପି ଟ୍ରାଏ କରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଆମର ସିଝିଗଲାଣି ପୁରା। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। କଲର୍ ବି ଚେଞ୍ଜ ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ।
ତ ଏବେ ଆମେ ବାଇଗଣ ସବୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ବଳକା ତେଲରେ ହିଁ ଆମେ ଆଳୁକୁ ଫ୍ରାଏ କରିଦେବା। ଆମେ ପୁଣି ସେଇଥିରେ ଆଳୁକୁ ଏଡ଼୍ କରିଦେବା। ଆଳୁକୁ ବି କିଛି ସମୟ ଆମେ ଫ୍ରାଏ ହେବାକୁ ଦେବା। ଏଭଳି ମିକ୍ସ କରିଦେବା। ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ପିସ୍ ପିସ୍ କରି କଟିଂ କରି ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ଆମର ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ଆଳୁକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁକୁ ମୁଁ ବାହାର କରିସାରିଛି। ଏବେ ଚାଲନ୍ତୁ ଏଇଥିରେ ଆମେ କିଛି ତେଲ ଏଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲରେ ହିଁ ସବୁ ବନାଉଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ଏଇଠି ଆମେ ଗୋଟା ମସଲା କିଛି ଏଡ଼୍ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଚାଲନ୍ତୁ ଏଇଥିରେ ଆମେ ବି କିଛି ତେଜପତ୍ର ଏଡ଼୍ କରିବା। ପୁଣି ଗୋଟା ମସଲାରେ ଡାଲଚିନି ଆଉ ଲବଙ୍ଗ, ଏଇଠି ମୁଁ ଅନାସ ଫୁଲ ନେଇଛି, ତାକୁ ସବୁ ଏଡ଼୍ କରିଦେବା ଏଥିରେ। ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା ଏବେ। ପୁଣି ଏଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଜିରା। ତ ଜିରା ଆମର ଫୁଟି ସାରିଲାଣି। ଏବେ ଏଥିରେ ଆମେ ବଟା ଯାଇଥିବା ଏ ପେଷ୍ଟକୁ ଏଡ଼୍ କରିଦେବା, ମସଲା ପେଷ୍ଟକୁ। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଯେହେତୁ ଏଥିରେ ଆମେ ସବୁ ମସଲା ଅଳ୍ପ ଅଳ୍ପ ଏଡ଼୍ କରିସାରିଛନ୍ତି, କିନ୍ତୁ ଅଳ୍ପ ଟିକେ ମୁଁ ଏଠି ହାଫ୍ ଚାମଚ ଏଡ଼୍ କରିବା ଏବେ ହଳଦୀ ପାଉଡ଼ର। ପୁଣି ଏଠି ଆମର ଯେହେତୁ ଲଙ୍କା 3ଟି ଏଡ଼୍ ଅଛି, ତ ଆମେ ରାଗର କିଛି ଆଉ ଏଡ଼୍ କରିବାନି ଲଙ୍କା ଗୁଣ୍ଡ, ଏଠି ଅଧିକା ରାଗ ହେଇଯିବ। ତ ଏଠି ମୁଁ ଗୋଟେ ଚାମଚ ନେଉଛି କାଶ୍ମୀରୀ ଚିଲି, ଅପସନାଲ୍ ଏଇଟା ପୁରାପୁରି, କେବଳ କଲର୍ ପାଇଁ ମୁଁ ଗୋଟେ ଚାମଚ ଏଇଥିରେ ଏଡ଼୍ କରୁଛି। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ଏଠି ମୁଁ ଅଳ୍ପ ଟିକେ ଆଉ ଗରମ ମସଲା ଏଡ଼୍ କରୁଛି। ଆକୁ ବି ଭଲସେ ମିକ୍ସ କରିଦେବା। ଆମେ ମସଲାରେ ଅଲରେଡ଼ି ଲୁଣ ଏଡ଼୍ କରିଥିଲେ, ଆଳୁରେ ବାଇଗଣରେ ଆମର ଲୁଣ ଏଡ଼୍ ଅଛି। ତ ଆମେ ଏଥିରେ ଅଳ୍ପ ଟିକେ ଆଉ ଗ୍ରେଭି ପାଇଁ ଲୁଣ ଦେବା। ଲୁଣ ସବୁ ଦେଖିକିରି ଏଡ଼୍ କରିବେ, ନହେଲେ ମସଲାରେ ଆଗରୁ ଲୁଣ ଏଡ଼୍ କରିବେନି, ଏଇ ମସଲା କଷିଲା ସମୟରେ ଏଡ଼୍ କରିଦେବେ ବୋଲି ବି ଇଏ କମ୍ପ୍ଲିଟ୍ ହେଇଯିବ। ଏଇଭଳି ପୁରା ଭଲସେ ଆକୁ କଷିବାକୁ ଦେବା, ଯେମିତି କଞ୍ଚା ସ୍ମେଲ୍ ତା'ର ପୁରା ଯିବ। ମସଲା ଯେମିତି ଆମର ପୋଡ଼ି ନଯିବ, ସେଇଥିପାଇଁ ଏ ଜାର୍କୁ କ୍ଲିନ୍ କରି ଆମେ ଅଳ୍ପ ଟିକେ ସେଇଥିରେ ପାଣି ଏଡ଼୍ କରିବା। ଆମର ମସଲାକୁ ଭଲସେ ଆମେ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇସାରିଲାଣି। ଦେଖି ବି ପାରୁଥିବେ, ପୁରା ତେଲ ଚାରି ସାଇଡ଼୍ ପୁରା ବାହାରିଗଲାଣି। ତ ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଏଠି ମୁଁ କିଛି 12ରୁ 13ଟି ପିସ୍ ମୁଁ କାଜୁକୁ ଏଥିରେ ବାଟି ଦେଇଛି, ପେଷ୍ଟ ବନେଇ ଦେଇଛି। କାଜୁ ଏଥିରେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଠି ଦହି ବି ଏଡ଼୍ କରିପାରିବେ, ମଗଜକୁ ବି ବାଟିକିରି ଏଥିରେ ଏଡ଼୍ କରିପାରିବେ। ତ ଏବେ ଆମେ ତାକୁ ବି ଭଲସେ ମିକ୍ସ କରିଦେବା। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଏଠି ମୁଁ ଗୋଟେ ଚାମଚ ଏଇଥିରେ ଏଡ଼୍ କରୁଛି ଚିନି। ତ ଚିନି ଏଥିରେ ଏଡ଼୍ କଲେ ଯାହା ବି ରାଗ ଥିବ ମସଲା ପୁରା ବାଲାନ୍ସ ହେଇଯିବ, ରାଗ ଲୁଣି ଚିନି ବାଲାନ୍ସ କରିବ। ତ ଆମେ ଆଉ ଗୋଟେ ମିନିଟ୍ ଆକୁ ଭଲସେ ଟିକେ ମିକ୍ସ କରି କଷିଦେବା। ତ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ଆଳୁକୁ ଏଡ଼୍ କରି ଆଳୁକୁ ବି ମସଲାରେ ଭଲସେ କଷିଦେବା। ତ ଆଳୁ ଆମର ଦେଖନ୍ତୁ ମସଲାରେ ପୁରା କଷି ହେଇସାରିଲାଣି। ମୁଁ ଏଇଠି କାଜୁ ଜାର୍କୁ କ୍ଲିନ୍ କରି ଏଥିରେ ଅଳ୍ପ ଟିକେ ମୁଁ ଗ୍ରେଭି ପାଇଁ ପାଣି ଏଡ଼୍ କରୁଛି। ଆଉ ଗୋଟେ ଗିନା ପାଣି ଏଥିରେ ଏଡ଼୍ କରିବା। ତ ଏଇଠି ମୁଁ ଉଷୁମ ପାଣି ଦେଉଛି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଦେଇପାରିବେ, ଥଣ୍ଡା ପାଣି ବି ଏଥିରେ ଏଡ଼୍ କରିପାରିବେ, କିନ୍ତୁ ହାଲକା ଗରମ ପାଣି ଯଦି ସେଥିରେ ଏଡ଼୍ କରିବେ ତାର ଟେଷ୍ଟଟା ଭଲ ଆସିବ। ତ ଆକୁ ଆମେ ଭଲସେ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ଏଭଳି ଫୁଟିବାକୁ ଦେବା।
ଏବେ ଚାଲନ୍ତୁ ଏ ବାଇଗଣକୁ ବି ସେଥିରେ ଏଡ଼୍ କରିଦେବା। ଆମେ ଭଲସେ ମିକ୍ସ କରିଦେବା। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଢକନକୁ ଘୋଡ଼େଇ ଦେବା। ଆକୁ ପୁରା ପୁରା ସ୍ଲୋ ଆଞ୍ଚରେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକନକୁ ଖୋଲିବା। ଆମର 3 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, ଆମର ପୁରା ସିଝିଗଲାଣି। ବାଇଗଣ ଆଳୁଟା ଅଲରେଡ଼ି ଆମର ସିଝି ଯାଇଥିଲା, କିନ୍ତୁ ଯାହା ବି ମସଲା ଥିଲା ତା ଭିତରେ ପୁରା ଆବଜର୍ଭ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଟେଷ୍ଟ ବି ବନିଥିବ, କେତେ ସୁନ୍ଦର ବି ଦେଖାହେଉଛି। ତ ଆପଣମାନେ ବି ଘରେ ରେସିପିଟି ମୋ ନିଶ୍ଚୟ ଟ୍ରାଏ କରିବେ। ଆଉ ଟିକେ ଆର ସ୍ୱାଦ ବଢ଼ିବା ପାଇଁ ଏଇଥିରେ ଆପଣମାନେ ଚାହିଁଲେ ଧନିଆ ପତ୍ର ଏଡ଼୍ କରିପାରିବେ। ତ ମୁଁ ଏଇଠି କସ୍ତୁରୀ ମେଥି ଦେଖନ୍ତୁ ଏଇଠି ଏଡ଼୍ କରୁଛି। କ୍ରସ୍ କରି କସ୍ତୁରୀ ମେଥି ଟିକେ ଏଡ଼୍ କରିଦେବା। ତାକୁ ଭଲସେ ଆମେ ମିକ୍ସ କରିଦେବା। ଆଉ ଗୋଟେ କଞ୍ଚା ଲଙ୍କା ବି ଏଇଥିରେ ଆମେ ଏଡ଼୍ କରିଦେବା। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆକୁ ଗୋଟେ ମିନିଟ୍ ଏଇଭଳି ପୁରା ବନ୍ଦ ହେବାକୁ ଦେବା କଭରକୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ମିନିଟ୍ ହେଇସାରିଛି। ଚାଲନ୍ତୁ ଢକ୍କନକୁ ଖୋଲିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନେ ବି ଏ ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏଇଠିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବନିଥିବ। ଆକୁ ରୁଟି କି ଭାତ ସହିତ ବି ଆକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଆକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ବାଏ, ନମସ୍କାର, ଜୟ ଜଗନ୍ନାଥ।